ଛାତ୍ର ସଂଗଠନ AIDSର ସଭାପତି ଆଉ ସ୍କୁଲ ସୁରକ୍ଷା କମିଟିର ସଭ୍ୟ ଅଛି।
ଏଇ ଯେଉଁ ବର୍ତ୍ତମାନ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ସ୍କୁଲ ସବୁ ବନ୍ଦ ହେଇଛି, ପ୍ରାଥମିକ ଶିକ୍ଷା ସ୍କୁଲ ସବୁ ବନ୍ଦ ହେଇଛି, ଆପଣ ତା ଉପରେ କ'ଣ କହିବେ?
ଆପଣ ଜାଣନ୍ତି, ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି 14,379 ସ୍କୁଲ ଓଡ଼ିଶାରେ ବନ୍ଦ କରିବେ, ଯାହାଫଳରେ କି କଟକ ମହାନଗର ଭିତରେ 25ଟି ସ୍କୁଲ ବନ୍ଦ ହେବାକୁ ଯାଉଛି। ଆମେ ଏଠି କହି ରଖୁଛୁ, ଏଇ ମହାନଗର ଭିତରେ ଯେଉଁ ସ୍କୁଲ ସବୁ ଗଢ଼ି ଉଠିଥିଲା, ସାହିମାନଙ୍କର ମୁରବୀମାନଙ୍କର ସହାୟତାରେ, ସାହି ଲୋକମାନଙ୍କର ସହାୟତାରେ ସ୍କୁଲ ସବୁ ଗଢ଼ି ଉଠିଥିଲା, ସେଠି ବହୁ ସଂଖ୍ୟାରେ ପିଲା ପାଠ ପଢ଼ୁଥିଲେ। ବର୍ତ୍ତମାନ ସରକାର ତାକୁ ବନ୍ଦ କରିବାକୁ ଯାଉଛନ୍ତି, ଯାହାଫଳରେ ଛାତ୍ରଛାତ୍ରୀ, ଗରିବ ଶ୍ରେଣୀର ଛାତ୍ରଛାତ୍ରୀ, ସାଧାରଣ ଘରର ଛାତ୍ରଛାତ୍ରୀ ସେ ପାଠ ପଢ଼ିବାର ସୁଯୋଗରୁ ବଞ୍ଚିତ ହେବେ ଏବଂ ସରକାରୀ ଶିକ୍ଷା ବ୍ୟବସ୍ଥା, ପ୍ରାଥମିକ ସ୍ତରରେ ସରକାରୀ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହେବ। ତେଣୁ ଆ ବିରୁଦ୍ଧରେ ଆମେ ଆଜି କଟକ ସହରର ମୁରବୀମାନଙ୍କୁ ଡାକି ବସିଛୁ ଏବଂ ତାଙ୍କ ସହିତ ଆଲୋଚନା କରୁଛୁ। ଆଗାମୀ ଦିନରେ କଟକ ସହରର ମୁରବୀମାନେ ଏଇ ଯେଉଁ ସରକାରଙ୍କ ନିଷ୍ପତ୍ତିକୁ ପ୍ରତିବାଦ କରିବେ ଏବଂ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବେ ସ୍କୁଲକୁ ରକ୍ଷା କରିବା ପାଇଁ। ଏଇ ଦାବି ରଖିବୁ ସରକାରଙ୍କ ପାଖରେ।
ମୁଁ ରାଜକିଶୋର ନାୟକ, କଟକ ଚଣ୍ଡୀ ରୋଡ଼ ଶେଖ ବଜାର ପୂଜା କମିଟିର ସଭାପତି ଏବଂ ଲାଲାମଠ ନେପ୍ରା ସ୍କୁଲର କମିଟି ସଭ୍ୟ।
ବର୍ତ୍ତମାନ ଏଇ ଯେଉଁ ସରକାରଙ୍କ ନିଷ୍ପତ୍ତି ସ୍କୁଲ ବନ୍ଦ କରି ଚାଲିଛନ୍ତି, ତେଣୁ ତା ବିଷୟରେ ଆପଣ କ'ଣ କହିବେ?
ମୁଁ ଗୋଟିଏ କଥା କହିବି ଯେ ପିଲା ହେଉନାହାନ୍ତି, ତାକୁ କିଏ ଦେଖିଲେନି? ପିଲା ହେଉନାହାନ୍ତି କାହିଁକି? ପିଲା କାହିଁକି ହେଲେ ନାହିଁ? ଯେ ପିଲା ସବୁ ଇଂଲିଶ ମିଡ଼ିୟମ୍, ସରସ୍ୱତୀ ମିଡ଼ିୟମକୁ ଗଲେ। ଆପଣ ସରସ୍ୱତୀ ସ୍କୁଲ ଦେଖନ୍ତୁ, ସରସ୍ୱତୀ ବିଦ୍ୟା ମନ୍ଦିରରେ ପିଲା ବହୁତ, କିନ୍ତୁ ଆମର UP school, LP school, Odia medium ସ୍କୁଲରେ ପିଲା ନାହାନ୍ତି। ତାର କାରଣ ହେଉଛି ଯେ ସମସ୍ତେ ପରମୁଖାପେକ୍ଷୀ ହେଲେ। ଆପଣ ଆପଣଙ୍କର ଯେଉଁ ଆପଣ ପଢ଼ାଉଛନ୍ତି ମୋ ପୁଅ, ମୋ ନିଜ ପୁଅକୁ, ମୋ ପୁଅ ବି ଯାଇ ପଢ଼ିବ। ତେଣୁ ଓଡ଼ିଆ ସ୍କୁଲକୁ ଏ ପ୍ରକାର ଯେଉଁ ପ୍ରକାର କରିବାକୁ ବନ୍ଦ କରିବାକୁ ଯାଇଛନ୍ତି ସରକାର, ତେଣୁ ୟା ଉପରେ ଅନୁଧ୍ୟାନ କରିବାର ଥିଲା। ଆଉ ଯେଉଁ ଅନୁଧ୍ୟାନ ସେ କରିଛନ୍ତି ସେଇଟା ଉପରେ ନାହିଁ, ଆମର ଯେତିକି ପିଲା ଅଛନ୍ତି ସେତିକି ପିଲାରେ ସ୍କୁଲ ରହିବ, ଏଇଆ ହେଉ ନିଷ୍ପତ୍ତି। ତା ନହେଲେ ହେଇପାରିବନି। କାରଣ ପିଲା ସ୍କୁଲରେ ହେବେ କେତେବେଳେ ହେବେ? ଯେତେବେଳେ ତୁମେ ସରସ୍ୱତୀ ଶିଶୁ ମନ୍ଦିର, ଇଂଲିଶ ମିଡ଼ିୟମ୍ ସ୍କୁଲ, ତାକୁ ଯଦି ଆପଣ କମେଇ ଦେବେ, ତାହେଲେ ଇଆଡ଼େ ପିଲା।
ତା ବିଷୟରେ ଆପଣ କ'ଣ କହିବେ?
ସରକାର ଯେଉଁ ସ୍କୁଲ ନିଷ୍ପତ୍ତି ନେଇଛନ୍ତି, ସେଇଟା ଭୁଲ ନିଷ୍ପତ୍ତି ନେଇଛନ୍ତି, ଯେଉଁଟା ଆମେ ସ୍ୱାଗତ ଯୋଗ୍ୟ ନୁହଁ। ଆମେ ବସ୍ତି ବାସିନ୍ଦା, ଗରିବ ଲୋକମାନଙ୍କ ପାଇଁ ସ୍ୱାଗତ ନୁହେଁ।
ଆପଣ ଦାବି କ'ଣ ରଖିବେ?
ଦାବି ପୁନର୍ବାର ସେ ସ୍କୁଲ ଖୋଲାଯାଉ, ପୁନର୍ବାର ସର୍ଭେ କରାଯାଇ ସ୍କୁଲର ଛାତ୍ର ସଂଖ୍ୟା କେମିତି ବଢ଼ୁ। କାରଣ ସ୍କୁଲରେ ପାଠ ପଢ଼ାର ଅବହେଳା ହେତୁ ଆଜି ସ୍କୁଲ ବନ୍ଦ ହେଇଯାଉଛି। ଏଥିରେ ସରକାର ବୁଝୁନାହାନ୍ତି ଯେ ସ୍କୁଲକୁ ବନ୍ଦ କରୁଛନ୍ତି। କାରଣ ପିଲା ଅଷ୍ଟମ ନବମ ପିଲା ଯେଉଁ ପେପର ଗୋଟେ ପଢ଼ି ପାରୁନାହାନ୍ତି, ଅ ଆ ଆସୁନି ସେମାନଙ୍କୁ। କାହିଁକି ଆସୁନି? ପାଠ ପଢ଼ାର ବହୁତ ଅବହେଳା ହେଉଛି, ସେଥିପାଇଁ ଓଡ଼ିଆ ମାଧ୍ୟମ ସ୍କୁଲ ବନ୍ଦ ହେଇଯାଉଛି।
ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସବୁ
ଶିକ୍ଷକ ଶିକ୍ଷୟିତ୍ରୀମାନେ କିଛି ଦୋଷ ନାହିଁ, ତାଙ୍କର ହାତ ସରକାର ବାନ୍ଧି ଦେଇଛନ୍ତି। କାହିଁକି ବାନ୍ଧି ଦେଇଛନ୍ତି? ତାଙ୍କୁ ଦଣ୍ଡ ବିରୋଧୀ ଗୋଟେ ଦଣ୍ଡ ନିଷିଦ୍ଧ ଏରିଆ କରିଦେଲେ, ଯେଉଁ ଏରିଆ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ପିଲାଙ୍କୁ କିଛି କହିପାରିବେନି। ସ୍ୱତନ୍ତ୍ର ଗୋଟେ ଲେଖିଦେଲେ, ନମ୍ବର ଲେଖିଦେଲେ, ଏଇ ନମ୍ବରରେ ଫୋନ୍ କଲେ ତ ଚାକିରି ଚାଲିଯିବ। ତେଣୁ ସେମାନେ କ'ଣ ଦରକାର ତାଙ୍କର ଚାକିରି ଯିବା ପାଇଁ? ପିଲା ପାଠ ପଢ଼ିଲେ କେତେ, ନ ପଢ଼ିଲେ କେତେ? ସରକାର ତ କହୁଛନ୍ତି ମୂର୍ଖ। ଖୋଲାଯାଉ, ଖୋଲା ହେଲେ ସର୍ବସାଧାରଣଙ୍କୁ ନିଶ୍ଚୟ ଉନ୍ନତି ହେବ।
ମୁଁ ପ୍ରଶାନ୍ତ କୁମାର ନାୟକ, ମୋର ଗୋପାଳ ଜିଲ୍ଲାର ମଠସାହି ସମ୍ପାଦକ ଅଛି, ଆମର ସ୍କୁଲ କମିଟି, ପ୍ରାଇମେରୀ ସ୍କୁଲ କମିଟିର ପ୍ରେସିଡେଣ୍ଟ।
ଏଇ ଯେଉଁ କଟକ ଜିଲ୍ଲାରେ ଶିକ୍ଷା ବିଭାଗ ତରଫରୁ ସ୍କୁଲ ବନ୍ଦ କରି ଦିଆଯାଇଛି, ପ୍ରାଥମିକ ସ୍କୁଲ ସବୁ ବିନା ନୋଟିସରେ, ୟା ବିଷୟରେ ଆପଣ କ'ଣ କହିବେ?
ଇଏ ବହୁତ ଭୁଲ ନିଷ୍ପତ୍ତି ନେଇଛନ୍ତି ସରକାର, ବହୁତ ଭୁଲ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ପିଲାମାନଙ୍କର ବହୁତ ଅସୁବିଧା ହେବ। ପିଲାମାନେ ପ୍ରାଇମେରୀ ମାନେ ପ୍ରାଇମେରୀ ଷ୍ଟ୍ରକ୍ଚର ଯେମିତି କମ୍ପାନୀରୁ ତିଆରି ହେଉଛି, ପ୍ରଥମ ସେମାନେ ସୃଷ୍ଟି ସେଇଠି ବନ୍ଦ କରୁଛ ଯେକୌଣସି ଆଳ ଦେଖେଇକି, ସେ ଆଳର ଆମର ଗୋଟେ ଆଳ କହୁଛନ୍ତି କି 20ରୁ କମ୍ ପିଲା ହେଲେ ବନ୍ଦ କରାଯିବ।
ଯଦି ପ୍ରାଇମେରୀ।
ଆମର 20ଠୁ ଉପରେ 32 ପିଲା ଅଛନ୍ତି। ତାପରେ ବି ବହୁତ ସ୍କୁଲରୁ ଆମେ ବି ଶୁଣିବାକୁ ପାଉଛୁ ସ୍କୁଲରେ ପିଲା ଅଛନ୍ତି କିନ୍ତୁ ବନ୍ଦ କରୁଛନ୍ତି। ଯଦି ତୁମେ 20ରୁ ପିଲା କମ୍ ରହିଲା, ତୁମେ ପିଲାଟା କେମିତି ବଢ଼ିବ ତା ବିଷୟରେ ଆଲୋଚନା କରିବା ଦରକାର। ସେ ସ୍କୁଲ କମିଟି ଅଛି, ସ୍କୁଲ କମିଟିରେ ଆଲୋଚନା କରିବା ଦରକାର। ସେଇ ବସ୍ତି ଆମର ଗୋଟେ ବସ୍ତି ବାସିନ୍ଦା, ଆମର ବସ୍ତି ନମ୍ବର 40, ଆମର ବସ୍ତି ବାସିନ୍ଦାଙ୍କ ଉନ୍ନତି କରିବା ପରିବର୍ତ୍ତେ ଆମର ଅବନତି କରିବାର ସୃଷ୍ଟି କରିଦେଲେ ଲାଭ କ'ଣ? ଆମେ ଏତେ କଷ୍ଟରେ ଆମେ ସବୁବେଳେ କହୁଛୁ ନମ୍ବର ୱାନ୍ ଆମର ସରକାର ହେଉଛି ନମ୍ବର ୱାନ୍, ଆମର ନବୀନ ପଟ୍ଟନାୟକ ଆମର ନମ୍ବର ୱାନ୍ ଅଛନ୍ତି। ଠିକ୍ ଅଛି, ଆମେ ବହୁତ, ମୁଁ ବି ତାଙ୍କୁ ବହୁତ ମାନେ ଇଏ କରେ, ବହୁତ ଭଲ ପାଏ, କିନ୍ତୁ ସେ ଯେଉଁ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନେଉଛନ୍ତି କାହା ଅନୁମତିରେ ନେଇଯାଉଛନ୍ତି ସେ ଇଏ କୌଣସି କିନ୍ତୁ
ଏପଟେ ସରକାର ନିର୍ଦ୍ଦେଶ ଅଛି ଯେ ସରକାରୀ ସ୍କୁଲ ପାଠ ପଢ଼ିଲେ ରିଜର୍ଭେସନ ରହିବ,
ନାଇଁ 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 କିଛି ନାହିଁ, ସେସବୁ ଭୁଲ ଭାଲ କରୁଛନ୍ତି। ଇଆଡ଼େ କରୁଛନ୍ତି ସରକାରୀ ରିଜର୍ଭେସନ୍ ସରକାରୀ ସ୍କୁଲକୁ ରଖୁ, ପୁଣି ସିଆଡ଼େ ମାନେ ଇଆଡ଼େ ଗଛରେ ଚଢ଼ଉଛନ୍ତି, ସିଆଡ଼େ ମୂଳରୁ କାଟିବା ନୀତି କରୁଛନ୍ତି। ଆଚ୍ଛା, ଯଦି ଆମର ପିଲା ସଂଖ୍ୟା ବଢ଼ୁନାହିଁ କ'ଣ ପାଇଁ କାରଣ ନା କାରଣ ହେଉଛି ଅଧିକା ସଂଖ୍ୟାରେ ଶିଶୁ ଭାରତୀ, ଇଂଲିଶ ମିଡ଼ିୟମ୍ ଇଏ ସବୁ ସୃଷ୍ଟି ହେବା ଫଳରେ ଆମ ପିଲାଙ୍କର ବର୍ତ୍ତମାନ କମିଯାଉଛି। ଯେତେବେଳେ କମିଯାଉଛି ତାକୁ ସେଗୁଡ଼ାକୁ ବନ୍ଦ କରାଯିବା ଦରକାର। ତାଙ୍କର ସିଷ୍ଟମରେ ଆମର ପିଲାଙ୍କୁ ପଢ଼ା ହେଲେ ଆମ ପିଲାମାନେ ଆସନ୍ତେ। ପିଲାକୁ ଯଦି ପିଲା କମ୍ ହେଉଛି ତାଙ୍କ ଆଲୋଚନା ଚକ୍ର ଅଛି, ଆଲୋଚନା କରିକି ସେମାନେ କରିବା କଥା। ଆଉ ଆମ ସ୍କୁଲଟା ଖୋଲା ରହୁ।
ଆପଣ ଦାବି କ'ଣ ରଖିବେ?
ଆମର ଗରିବ, ଆମର ଯେଉଁ ହରିଜନ ବସ୍ତି, ବସ୍ତି ନମ୍ବର 40, ଆମର କିନ୍ତୁ ସ୍କୁଲଟା ଯେମିତି ଖୋଲା ରହୁ। ଆଉ ଯଦି ସ୍କୁଲ ଖୋଲା ନ ରହିଯିବ, ଆଗକୁ ବହୁତ ବିପଦ ଅଛି। ଆମେ ନିଶ୍ଚିନ୍ତ ରାଜରାସ୍ତାକୁ ଓହ୍ଲେଇବୁ କିମ୍ବା ଡିଓଙ୍କ ଅଫିସରେ କ'ଣ କରିବୁ ଆମେ ବି ଜାଣିନୁ। ନିଶ୍ଚିତ ଆମ ସ୍କୁଲ ଯଦି ବନ୍ଦ ହେବ, ଆମେ ସବୁ ଗୋଳମାଳ କରି ଥୋଇଦେବୁ।